ମୁଁ ଆଦର୍ଶଙ୍କ ସହିତ ଘରେ ରହି ମୌଜ କରିବି ଭାବିଥିଲି, କିନ୍ତୁ ଇଏ ଆଦର୍ଶକୁ ସାଙ୍ଗରେ ନେଇ ଯିବା କଥା କହିଲାଣି। ତାହେଲେ ମୁଁ ଏକୁଟିଆ ଘରେ ରହି କ'ଣ କରିବି?
ହଁ, ଆଦର୍ଶ ତମ ସାଙ୍ଗରେ ନ ଗଲେ ତମେମାନେ ପୁଣି ଗାଡ଼ି ନେଇ ଯିବ କେମିତି? ନା କ'ଣ କହୁଛନ୍ତି ମାମା?
ତୁ ଏକା ରହି ଘରେ କ'ଣ କରିବୁ ରୂପସା? ତୋର ବି ଆଦର୍ଶ ସହିତ ନୂଆ ନୂଆ ବାହାଘର ହେଇଛି, ତେଣୁ ତୁ ବି କୁଳଦେବୀଙ୍କ ପାଖରୁ ଆଶୀର୍ବାଦ ଆଣିବା ନିହାତି ଦରକାର।
ତ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବି। କିନ୍ତୁ ଆପଣ ଏ କଥା ଆଦର୍ଶକୁ କହିବେନି। ପଲ୍ଲବୀ ଆଣ୍ଟି, ଆପଣ ବି କହିବେନି ପ୍ଲିଜ୍।
ମୁଁ ଆଦର୍ଶକୁ ସରପ୍ରାଇଜ ନୁହେଁ ପଲ୍ଲବୀ, ତତେ ଝଟକା ଦେବାକୁ ଚାହୁଁଛି।
ଠିକ୍ ଅଛି, ଆମେ କୁଳଦେବୀଙ୍କ ମନ୍ଦିରକୁ କେବେ ଯିବା ଆନନ୍ଦଙ୍କ ସହିତ କଥା ହେଇ ମୁଁ ତମମାନଙ୍କୁ ଡେଟ୍ ଜଣାଉଛି।
ଆଜ୍ଞା।
ଖୁଡ଼ି।
ଜିଜୁ, ଆରେ ସେଠି ଆଉ ଠିଆ ହେଇ ରହିଲୁ କାହିଁକି? ଭିତରକୁ ଆସେ।
ନାଇଁ ଖୁଡ଼ି, ଆଜି ମୋର ଭିଜିଟିଂ ଡେ ନୁହେଁ, ତେଣୁ ମୁଁ ଏଇଠି ଠିକ୍ ଅଛି। ମା କହିଥିଲେ ପଲ୍ଲବୀଙ୍କ ପାଇଁ ଫ୍ରୁଟ୍ସ ନେଇକି ଯିବା ପାଇଁ, ସେଇଥିପାଇଁ ମୁଁ ଏଠିକି ଆସିଲି। ଖୁଡ଼ି, ଏସବୁ ଏଇଠି ରହିଲା, ତମେ ୟାକୁ ଭିତରକୁ ନେଇଯିବ, ମୁଁ ଆସୁଛି।
ଭିଜିଟିଂ ଡେଟ୍ ନହେଲେ ବି ନାହିଁ, ପଲ୍ଲବୀ ପାଇଁ ତ ତୁ ଫ୍ରୁଟ୍ସ ନେଇକି ଆସିପାରିଲୁ ନା? କ'ଣ ପଲ୍ଲବୀକୁ ଦେଖା ନ କରି ତୁ ଚାଲିଯିବୁ? ଏତେ ବାଟ ଆସି ସାରିଲୁଣି ଯେତେବେଳେ ଦି ଜଣ ଟିକେ ବସିକି କଥା ହେଇଯାଅ, ତମ ଦି ଜଣଙ୍କୁ ବହୁତ ଭଲ ଲାଗିବ।
ନାଇଁ ସାନମା, ତାଙ୍କୁ ଏବେ ଆପଣ ଯିବାକୁ ଦିଅନ୍ତୁ। ତାଙ୍କ ୱାଇଫ୍ ଏବେ ଭୋକରେ ଥିବେ ନା, ତେଣୁ ତାଙ୍କୁ ଏବେ ଘରେ ପହଞ୍ଚିବା ନିହାତି ଦରକାର।
ହଁ ଖୁଡ଼ି, ରୂପସାଙ୍କ ବ୍ରତ ଭାଙ୍ଗିବା ପାଇଁ ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମା ରାଗିବେ ନା। ମୁଁ ବି ସମସ୍ତଙ୍କ ସହିତ ଲଢ଼ି ଲଢ଼ି ଥକି ପଡ଼ିଲିଣି, ତେଣୁ ଯାହା ହେଉଛି ତାକୁ ହେବାକୁ ଦେବା ଉଚିତ।
ହଁ ତ ଯାଅ ନା, କିଏ ଅଟକେଇଛି ତମକୁ?
ଦେଖ, ମୋ ମୁଣ୍ଡ ଖରାପ କରନି କହୁଛି। ମୋତେ ସପ୍ତାହରେ ଗୋଟେ ଦିନ ଶନିବାର ନହେଲେ ରବିବାର ଆସି ଦେଖା କର। କିଏ କଥା କହିଥିଲା?
ତ କ'ଣ ହେଇଗଲା ସେଠୁ? ମୁଁ ସେଇ କଥା କହିଦେଲି ବୋଲି ସେଟା କ'ଣ ବେଦର ଗାର ହେଇଗଲା? ଆଉ ତମେ ମୋ ସହିତ ଏମିତି ବିହେଭ୍ କରିବ?